ଆଇସିସି ଟି-20 ବିଶ୍ୱକପ୍ରୁ ବିଦାୟ ନେଇଛି ଆୟୋଜକ ୱେଷ୍ଟଇଣ୍ଡିଜ୍ ଟିମ୍। ସୁପର 8 ପର୍ଯ୍ୟାୟରୁ ବିଦାୟ ନେଇଛି କାରିବିଆନ୍ ଟିମ୍। କର ବା ମର ମ୍ୟାଚ୍ରେ 2012 ଓ 2016 ସଂସ୍କରଣର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକାଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ପୂର୍ବରୁ ସହ ଆୟୋଜକ ଆମେରିକାର ଅଭିଯାନ ମଧ୍ୟ ସୁପର 8ରେ ଶେଷ ହୋଇଥିଲା। ୱେଷ୍ଟଇଣ୍ଡିଜ୍ର ବିଦାୟ ସହ ପୁଣି ଥରେ ଆଇସିସି ଟି-20 ବିଶ୍ୱକପ୍ ଆୟୋଜକ ଦଳ ପାଇଁ ଅଶୁଭ ସାବ୍ୟସ୍ତ ହୋଇଛି। ଆଜି ଯାଏଁ କୌଣସି ଆୟୋଜକ ଦଳ ଟି-20 ବିଶ୍ୱକପ୍ ଜିତିପାରିନାହାନ୍ତି। ଏ କ୍ଷେତ୍ରରେ ଆମେ ସହ ଆୟୋଜକ ନବାଗତା ତଥା ଅନଭିଜ୍ଞ ଆମେରିକା ଟିମ୍କୁ ବିଚାରକୁ ନେବା ନାହିଁ। 2007ରେ ଟି-20 ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିଲା। କିନ୍ତୁ ସେମିଫାଇନାଲରେ ମଧ୍ୟ ପହଞ୍ଚି ପାରିନଥିଲା ଦକ୍ଷିଣ ଆଫ୍ରିକା। ସୁପର 8 ପର୍ଯ୍ୟାୟରୁ ବିଦାୟ ନେଇଥିଲା ଦଳ। ସେହି ସଂସ୍କରଣରେ ଚାମ୍ପିୟନ ହୋଇଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣର ଆୟୋଜକ ଥିଲା ଇଂଲଣ୍ଡ। ସର୍ବପ୍ରଥମ ଇଂଲଣ୍ଡରେ ହିଁ ଟି-20 କ୍ରିକେଟର ପ୍ରଚଳନ ଆରମ୍ଭ ହୋଇଥିଲା। ସେ ଦୃଷ୍ଟିରୁ ଆୟୋଜକ ଇଂଲଣ୍ଡକୁ ଟାଇଟଲ ଫେଭରିଟ୍ ମନେ କରାଯାଉଥିଲା। କିନ୍ତୁ ଘରୋଇ ମାଟିରେ ବିଶ୍ୱକପ୍ ଜିତିପାରିନଥିଲା ଟି-20 କ୍ରିକେଟର ଜନ୍ମଦାତା ଇଂଲଣ୍ଡ ଦଳ। ସୁପର 8 ପର୍ଯ୍ୟାୟରୁ ହିଁ ଶେଷ ହୋଇଯାଇଥିଲା ଇଂଲଣ୍ଡର ଅଭିଯାନ। ଏହି ସଂସ୍କରଣରେ ପାକିସ୍ତାନ ଟିମ୍ ଚାମ୍ପିୟନ ହୋଇଥିଲା। 2010 ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହୋଇଥିଲା। କିନ୍ତୁ ପୂର୍ବ ଦୁଇ ସଂସ୍କରଣ ଭଳି ଏଥର ମଧ୍ୟ ଆୟୋଜକ ଦଳକୁ ନିରାଶ ହେବାକୁ ପଡ଼ିଥିଲା। ନକଆଉଟ୍ ରାଉଣ୍ଡକୁ ମଧ୍ୟ ଯାଇପାରିନଥିଲା ଇଣ୍ଡିଜ୍ ଟିମ୍। ସୁପର 8 ପର୍ଯ୍ୟାୟରେ ହିଁ ଶେଷ ହୋଇଯାଇଥିଲା ଆୟୋଜକ କାରିବିଆନ୍ ଟିମ୍ର ଅଭିଯାନ। ଏହି ସଂସ୍କରଣରେ ଇଂଲଣ୍ଡ ହୋଇଥିଲା ଚାମ୍ପିୟନ। ଶ୍ରୀଲଙ୍କାରେ ଆୟୋଜିତ ହୋଇଥିଲା 2012 ଟି-20 ବିଶ୍ୱକପ୍। ସେତେବେଳର ଶ୍ରୀଲଙ୍କା ଟିମ୍ ଥିଲା ବେଶ୍ ଶକ୍ତିଶାଳୀ। ଘରୋଇ ମାଟିରେ ବି ଶ୍ରୀଲଙ୍କାର ରେକର୍ଡ ଅପେକ୍ଷାକୃତ ଭଲ ରହିଥିଲା। ତେଣୁ ଆୟୋଜକ ଶ୍ରୀଲଙ୍କା ଥିଲା ଟାଇଟେଲର ପ୍ରମୁଖ ଦାବିଦାର। ହେଲେ ଦଳକୁ ଅଳ୍ପରେ ଟାଇଟେଲରୁ ବଞ୍ଚିତ ହେବାକୁ ପଡ଼ିଥିଲା। ଫାଇନାଲରେ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହୋଇ ରନର୍ସ ଅପ୍ ହୋଇଥିଲା ଶ୍ରୀଲଙ୍କା। ଟି-20 ବିଶ୍ୱକପ୍ ଆୟୋଜନ କରିଥିବା ଯେକୌଣସି ଦେଶର ଏହା ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। 2014 ବିଶ୍ୱକପ୍ର ଆୟୋଜକ ଥିଲା ବାଂଲାଦେଶ। ଆୟୋଜକ ଦେଶ ହେଲେ ମଧ୍ୟ ବାଂଲାଦେଶ ଟାଇଟେଲ ଦାବିଦାର ମଧ୍ୟରେ ନଥିଲା। ହେଲେ ଦଳ ନକଆଉଟ୍ ପର୍ଯ୍ୟାୟକୁ ଯାଇପାରେ ବୋଲି ଆଶା କରାଯାଉଥିଲା। କିନ୍ତୁ ସୁପର 8ରେ ହିଁ ଶେଷ ହୋଇଯାଇଥିଲା ବାଂଲାଦେଶର ଅଭିଯାନ। ଶ୍ରୀଲଙ୍କା ଏହି ସଂସ୍କରଣରେ ଚାମ୍ପିୟନ ହୋଇଥିଲା। 2016 ଟି-20 ବିଶ୍ୱକପ୍ର ଆୟୋଜକ ଥିଲା ଭାରତ। ଘରୋଇ ମାଟିରେ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଇଣ୍ଡିଆ 2007ର ସଫଳତା ଦୋହରାଇବ ବୋଲି ଆଶା ବାନ୍ଧିଥିଲେ ଦେଶର କୋଟି କୋଟି କ୍ରିକେଟ ପ୍ରେମୀ। କିନ୍ତୁ ସେମିଫାଇନାଲରେ ୱେଷ୍ଟଇଣ୍ଡିଜ୍ ଠାରୁ ହାରି ବିଦାୟ ନେଇଥିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ହିଁ ହୋଇଥିଲା ଚାମ୍ପିୟନ। 2021ରେ ଭାରତ ଥିଲା ଟି-20 ବିଶ୍ୱକପ୍ର ଆୟୋଜକ। କିନ୍ତୁ କରୋନା ମହାମାରୀ ଯୋଗୁଁ ୟୁଏଇରେ ଖେଳାଯାଇଥିଲା ବିଶ୍ୱକପ୍। ହେଲେ ଭାରତ ହିଁ ଥିଲା ଆୟୋଜକ। କିନ୍ତୁ ଏଥର ମଧ୍ୟ ଆୟୋଜକ ଦେଶ ଟାଇଟେଲ ଜିତିବାରେ ବିଫଳ ହେଲା। ଭାରତର ଅଭିଯାନ ଗ୍ରୁପ୍ ପର୍ଯ୍ୟାୟରେ ହିଁ ଶେଷ ହୋଇଯାଇଥିଲା। ଅଷ୍ଟ୍ରେଲିଆ ହୋଇଥିଲା ଚାମ୍ପିୟନ। 2022ରେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଆୟୋଜନ କରିଥିଲା ଟି-20 ବିଶ୍ୱକପ୍। ଟାଇଟେଲ ଦାବିଦାରଙ୍କ ମଧ୍ୟରେ ଅଷ୍ଟ୍ରେଲିଆ ଥିଲା ଆଗରେ। କିନ୍ତୁ କଙ୍ଗାରୁ ଟିମ୍ର ପ୍ରଦର୍ଶନ ଥିଲା ଅତି ନିରାଶଜନକ। ଏକାଧିକ ଷ୍ଟାର ପ୍ଲେୟାରଙ୍କ ଉପସ୍ଥିତି ସତ୍ତ୍ୱେ ଗ୍ରୁପ୍ ପର୍ଯ୍ୟାୟରୁ ଆଗକୁ ଯାଇପାରିନଥିଲା ଅଷ୍ଟ୍ରେଲିଆ। ଏହି ସଂସ୍କରଣରେ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ଆୟୋଜନ କରିଥିବା ଦେଶଗୁଡ଼ିକ ମଧ୍ୟରେ କେବଳ ଶ୍ରୀଲଙ୍କା ଓ ଭାରତର ରେକର୍ଡ ହିଁ ଅନ୍ୟ ଆୟୋଜକଙ୍କଠାରୁ ଭଲ ରହିଛି। 2012ରେ ଆୟୋଜକ ଶ୍ରୀଲଙ୍କା ଫାଇନାଲ ଖେଳିଥିଲା ଓ 2016ରେ ଆୟୋଜକ ଭାରତ ସେମିଫାଇନାଲ ପର୍ଯ୍ୟନ୍ତ ଯାଇପାରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।